ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ସମଙ୍ଗ ଗ୍ରାମ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ନବୀନ ସରକାରଙ୍କର ବିଭିନ୍ନ ବିକାଶମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସୂଚନା ଦେଇଥିଲେ। ଆସନ୍ତା 1 ତାରିଖରେ ଥିବା ଶେଷ ପର୍ଯ୍ୟାୟ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ନିବେଦନ କରିଥିଲେ। ଏହି ସମାବେଶରେ ସମଙ୍ଗ ପଞ୍ଚାୟତର ସରପଞ୍ଚ ମିନତୀ ଜେନା ଓ ବରିଷ୍ଠ ବିଜେଡି ନେତା ସ୍ୱରୂପ ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ନବୀନ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ ଓ ବିଧାୟକ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ଆପଣମାନେ ମିଡ଼ିଆ ବନ୍ଧୁଗଣ ଉପସ୍ଥିତି ଦେଖୁଛନ୍ତି ସମଙ୍ଗ ପଞ୍ଚାୟତର ସମାବେଶ କେତେ ଶୃଙ୍ଖଳାର ସହିତ। ସମଙ୍ଗ ପଞ୍ଚାୟତର ସମସ୍ତ ଜନସାଧାରଣ ଏକତ୍ରିତ ହୋଇକି ନବୀନ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ, ପ୍ରସାଦ ମୁଦୁଲିଙ୍କୁ, ରାଜଶ୍ରୀ ମଲ୍ଲିକଙ୍କୁ ବହୁ ଭୋଟରେ ମତାମତ ଦେଇକି ଜୟଯୁକ୍ତ କରିବେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ସମଙ୍ଗ ପଞ୍ଚାୟତର ସମ୍ମାନ, ସମଙ୍ଗ ପଞ୍ଚାୟତ ସର୍ବାଧିକ ଭୋଟ 30ଟା ପଞ୍ଚାୟତ ଭିତରେ ଜଗତସିଂହପୁର ବ୍ଲକରେ 1 ନମ୍ବରରେ ରହିବ। ଲୋକ ପପୁଲେସନ୍ ନେଇକି 1 ନମ୍ବରରେ ରହିବ।
ନିର୍ବାଚନ ଆସନ୍ନ। ଆଜି ସମଙ୍ଗ ପଞ୍ଚାୟତରେ ରାତି 8ଟା ବାଜିଲାଣି। ହଜାର ହଜାର ସଂଖ୍ୟାରେ ମା ମାନେ, ମୁରବୀମାନେ, ଯୁବକମାନେ ଏକାଠି ହେଇ ଏକ ବିରାଟ କର୍ମୀ ସମ୍ମିଳନୀରେ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ନବୀନ ବାବୁଙ୍କ ସହିତ ରହିବା, ଶଙ୍ଖ ଚିହ୍ନ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା। ତେଣୁ ଇଏ ଏକ ନିର୍ବାଚନୀ ସଭା କେବଳ ନୁହେଁ, ଏକ ସଂକଳ୍ପର ସଭା। ଆଗାମୀ ଦିନରେ ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶା, ଯେଉଁ ନବୀନ ଓଡ଼ିଶା, ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଧାରାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ଜିଲ୍ଲା ସାମିଲ ହେବ। ଚାରି ଚାରି ଜିଲ୍ଲା ଆମର ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜିତିବୁ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଆମେ ନିଶ୍ଚିତ ଭାବରେ ଜିତିବୁ। ସେଥିରେ ଏଇ କଥା ଆମେ ଯେକୌଣସି ରାଜନୈତିକ ସଭାରେ ଗଲେ ବିଜୁ ଜନତା ଦଳର ଯେକୌଣସି ଲୋକ ସେ କଥା ଦେଖିବ ଏବଂ ପ୍ରମାଣିତ ହୋଇପାରିବ। ତେଣୁ ଇଏ ହେଉଛି କେବଳ ନିର୍ବାଚନିକ ଆଖି ଆଗରେ ରଖି ନୁହଁ, ଓଡ଼ିଶାର ବିକାଶ ସହିତ ରହିବା ପାଇଁ ହେଲେ, ଆଗାମୀ ଦିନ ଗୋଟେ ବିକାଶଶୀଳ ଅଞ୍ଚଳ ଦେଖିବା ପାଇଁ ହେଲେ ଆମେ ସଂକଳ୍ପ ନେଇଛୁ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ସିଏ ମଧ୍ୟ ଏ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ଆମେ ଲୋକଙ୍କ ପାଖରେ ସେଇ ବିକାଶର ବାର୍ତ୍ତାକୁ ନେଇ ଯାଉଛୁ, ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂକେତ।